ମାତା ଲକ୍ଷ୍ମୀଙ୍କୁ କିପରି ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ଆପଣ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ଦିନ କାଟୁଛନ୍ତି। ମାତା, ଆପଣଙ୍କର କଣ ସତରେ ମୋ କଥା ବିଶ୍ୱାସ ହେଲା?
ହଁ ଦେବର୍ଷି, ହଁ, ମୋର ଆପଣଙ୍କ କଥା ବିଶ୍ୱାସ ହେଲା ଦେବର୍ଷି। ଆଉ ମତେ ଏଇ କ୍ଷଣି ସେ ବୈକୁଣ୍ଠପୁରକୁ ଯିବାକୁ ହେବ ଆଉ ମୋର ହକ ଦାବି ମୁଁ ଛଡ଼ାଇ ଆଣିବାକୁ ହେବ ଦେବର୍ଷି।
ମାତା, ଠିକ କହିଛନ୍ତି ମାତା। ଯାଆନ୍ତୁ ମାତା, ଯାଆନ୍ତୁ ସେହି ବୈକୁଣ୍ଠପୁରକୁ, ଆଉ ଆପଣଙ୍କର ଅଧିକାର ଆପଣ ଛଡ଼ାଇ ଆଣନ୍ତୁ ମାତା।
ଠିକ ଅଛି ଦେବର୍ଷି, ମୁଁ ଏଇ କ୍ଷଣି ସେ ବୈକୁଣ୍ଠପୁରକୁ ଯିବି ଆଉ ମୋର ହକ ଦାବି ମୁଁ ଛଡ଼ାଇ ଆଣିବି।
ମାତା, ତେବେ ଠିକ ଅଛି ମାତା। ତେବେ ଆପଣଙ୍କର ମୋ କଥା ବିଶ୍ୱାସ ହେଲା ମାତା। ତେବେ ମୁଁ ଆସୁଛି ମାତା।
ହଁ ଦେବର୍ଷି।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ଭବ। ଠିକ କହିଛନ୍ତି ଦେବର୍ଷି। ଏଇ କ୍ଷଣି ମତେ ସେ ବୈକୁଣ୍ଠପୁରକୁ ଯାଏ ମୋର ହକ ଦାବି ମୁଁ ଛଡ଼ାଇ ଆଣିବାକୁ ପଡ଼ିବ ଦେବର୍ଷି। ଗୋଟେ ମା ଗର୍ଭରୁ ଜନ୍ମ ହେଇ ଲକ୍ଷ୍ମୀ ଷୋଡ଼ଶ ଉପରେ ପୂଜା ପାଇବ ଆଉ ମୁଁ ଏ ଓସ୍ତ ଗଛ ମୂଳେ ଶୁଖି ଶୁଖି ମରିବି। ନା ଦେବର୍ଷି ନା, ଏଇ କ୍ଷଣି ତାକୁ ଏ ବୈକୁଣ୍ଠପୁରରୁ ବାହାର କରିଦେବାକୁ ହେବ। ହଁ, ବୈକୁଣ୍ଠପୁରରୁ ବାହାର କରି
କାହାକୁ ବାହାର କରିଦବ ଭଉଣୀ?
ତତେ।
ହେଲେ ମୁଁ କେଉଁ ଅପରାଧ କଲି?
ତୁ କି ଅପରାଧ କରିଛୁ ତୁ ଜାଣିନୁ? ଗୋଟେ ମା ଗର୍ଭରୁ ଜନ୍ମ ହେଇ ତୁ ଷୋଡ଼ଶ ଉପରେ ପୂଜା ପାଇବୁ ଆଉ ମୁଁ ଏ ଓସ୍ତ ଗଛ ମୂଳେ ଶୁଖି ଶୁଖି ମରିବି।
ଏଇଟା ତୁମ ଭାଗ୍ୟର ଦୋଷ ଭଉଣୀ, ଏଇଟା ତୁମ ଭାଗ୍ୟର ଦୋଷ।
ଏ ଗର୍ଭ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ଭ ତୋର ରହିବ ନାହିଁ।
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ଆରେ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ। ସୁନ୍ଦର ରୂପକୁ କହିଅଛୁ କଳଙ୍କ ଅଛି ଅନେକ ଲୋ, ପର ପର କଥା ଶୁଣି ଘୁରି ଯାଉଛି ମୋ ମଥା ଲୋ। ପର ଆରେ ବାପା କଲୁଆ ଝିଅ ତୁଳ ତୋର ମାର ଗୁଣ ନଷ୍ଟ। ବାପା କଲୁଆ ଝିଅ ତୁଳ ତୋର ମାର ଗୁଣ ନଷ୍ଟ। କର୍ମ କରିଲୁ ସ୍ୱାମୀକୁ ଛାଡ଼ିଲୁ ପର ଦୁଆରେ ରହିଲୁ ପଡ଼ି ଯାଉ ତୋ ବୁଦ୍ଧି ଆତ କହି ରଖ ଦୟା ନିଧିରେ ପଡ଼ି ଯାଉ ତୋ ବୁଦ୍ଧି। ଆରେ ଛାଡ଼ ପତ୍ର ଯାଇ ଘରୁ ଛାଡ଼ିଲ ଚଚାରି ପଣ କରିଲୁ। ଆରେ ଛାଡ଼ ପତ୍ର ଯାଇ ଘରୁ ତଡ଼ି ଚଚାରି ପଣ କରିଲୁ। କର୍ମ କରିଲୁ ସ୍ୱାମୀକୁ ଛାଡ଼ିଲୁ ପର ଦୁଆରେ ରହିଲୁ ପଡ଼ି ଯାଉ ତୋ ବୁଦ୍ଧି ଆତ କହି ରଖ ଦୟା ନିଧିଲ ପଡ଼ି ଯାଉ ତୋ ବୁଦ୍ଧି। ଏ ଗର୍ଭ ତୋର ରହିବ ନା ଲକ୍ଷ୍ମୀ,
ସୁବର୍ଣ୍ଣପୁରରେ ରହିଅଛି ମୁହିଁ ବୃକ୍ଷ ମୂଳେ ଶୋଇଥିଲ, ଜନେ କରନ୍ତି ନିନ୍ଦା। କଳି ପୁଣି କରୁଥାଉ ଧନ୍ଦା ଲୋ, ଜନେ କରନ୍ତି ନିନ୍ଦା।